ତୁମେ ସବୁବେଳେ ମୋ ଉଦିକୁ ଗ୍ରହଣ କର। ତୁମ ଶରୀରର ଆଉ ତୁମ ମନର ଯେତେ ସବୁ କ୍ଷତ ଅଛି ମୁଁ ଭରିବି। ତୁମେ ମୋ ଉପରେ ବିଶ୍ୱାସ ରଖ। ମୁଁ ଜାଣିଛି ବିଶ୍ୱାସ କରିବା ବହୁତ କଷ୍ଟ ହେଉଛି, କାହିଁକି ନା ତୁମକୁ ବିଳମ୍ବ ଲାଗୁଛି ନା ନାହିଁ। ସବୁ କିଛି ସମୟ ଅନୁସାରେ ହିଁ ହୋଇଥାଏ ଆଉ ତୁମ କାମ ମଧ୍ୟ ସମୟ ଅନୁସାରେ ହିଁ ହେବ। ହଁ, ତୁମେ ସମୟକୁ ଅପେକ୍ଷା କରି ନିଜ କାମ ବିଳମ୍ବ କରନି। ନିଜ କାମ ଆଉ ନିଜ କର୍ମକୁ ଠିକ୍ ଭାବରେ କର। ନିଜ ଶରୀରର ଯତ୍ନ ନେବା ମଧ୍ୟ ତୁମର ପ୍ରଥମ କର୍ମ। ଯେଉଁମାନେ ତୁମକୁ ନିନ୍ଦୁଛନ୍ତି, ଯେଉଁମାନେ ତୁମକୁ ପଛରେ ଅନେକ କଥା କହୁଛନ୍ତି, ସେମାନଙ୍କୁ ମୋ ଚରଣରେ ଛାଡ଼ିଦିଅ। ଯଦି କିଛି କରିପାରୁନ, ଯଦି ପାରିବ ତ ସାମ୍ନାରେ କହିକି ଦେଖ। ପଛରୁ ରାଗିଲେ କିଛି ଲାଭ ହେବ ନାହିଁ। ତୁମେ ଯାହା ବି କହିଲ ମୁଁ ସବୁ ଶୁଣିଲି, ଆଉ ଯାହା ତୁମେ ପ୍ରାର୍ଥନା କରିଛ ମୁଁ ସବୁ ଜାଣିଛି, ଆଉ ତୁମକୁ ମୁଁ ଆଶୀର୍ବାଦ ମଧ୍ୟ ଦେଉଛି ଆଉ ଦେବି ମଧ୍ୟ। ତୁମକୁ ରକ୍ଷା କରିବା ମୋର ଦାୟିତ୍ୱ, ତୁମେ ବିଶ୍ୱାସ କରିବା ତୁମର ଦାୟିତ୍ୱ। ନିଜକୁ ଛୋଟ ମନ କରିବା ବନ୍ଦ କର। ନିଜେ ବହୁତ କିଛି କରିପାରିବ, ନିଜର ଶକ୍ତି ଅଛି, ଆଉ ସେ ଶକ୍ତିକୁ ଜାଣିକି ଆଗକୁ ବଢ଼। କେବଳ ଜାଣିଲେ ହେବ ନାହିଁ, ସେ ସବୁ ଗୁଡ଼ାକ କାମରେ ଲଗାଅ। ଆଳସ୍ୟକୁ ତ୍ୟାଗ କର। ଆଳସ୍ୟ ତୁମର କୌଣସି କାମରେ ଆସିବ ନାହିଁ। ଆଳସ୍ୟ ଥିଲେ ତୁମେ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ତାକୁ ଦୂରେଇକି ରଖ। ଆଳସ୍ୟ, ରାଗ ଆଉ ଅଭିମାନ ଏସବୁକୁ ଦୂରେଇକି ନିଜେ ଆଗକୁ ବଢ଼। ଏମାନେ ତୁମ ସାଙ୍ଗରେ ରହିଲେ ତମେ ପଛକୁ ଚାଲିଯିବ ଆଉ ସେମାନେ ତୁମ ଉପରେ ଭାରି ଚାଲିବେ। ବିଶ୍ୱାସ ରଖ ମୋ ଉପରେ, ତୁମର କୌଣସି କ୍ଷତି ହେବାକୁ ମୁଁ ଦେବି ନାହିଁ। ତୁମକୁ ଯାହା ଦରକାର ମୁଁ ଶୀଘ୍ର ତୁମକୁ ଦେବି। ଯାହା କିଛି ଅସୁବିଧା ଥିଲା ତାହା ବି କଟିଯାଉଛି। ତୁମେ ଶାନ୍ତିରେ ରୁହ, ଆଉ ଯେଉଁମାନେ ତୁମକୁ କଷ୍ଟ ଦେଉଛନ୍ତି ସେମାନଙ୍କ କର୍ମ ସେମାନଙ୍କୁ ଦେଖିନେବ। ତୁମେ ସେଥିରେ ନିଜ ମୁଣ୍ଡ ଖେଳେଇ ତୁମେ ନିଜକୁ ଛୋଟ ମନ କରନି ଆଉ ତୁମେ ନିଜକୁ ବିପଦ ଆଡ଼କୁ ଟାଣି ନିଅନି। ତୁମକୁ ଯାହା ଖୁସି ଲାଗୁଛି ସେଇ କାମ କର। ସେମାନଙ୍କ ବ୍ୟତୀତ ତୁମ ପାଖରେ ବହୁତ ଗୁଡ଼ାଏ କାମ ଅଛି, ସେ ସବୁକୁ ଧର ଆଉ ଆଗକୁ ବଢ଼। ତୁମେ ପ୍ରତିଦିନ ମୋ ଉଦିକୁ ନେଲେ ତୁମ ଶରୀରର ବ୍ୟଥା ଦୂର ହେବା ସଙ୍ଗେ ତୁମ ମନର ବ୍ୟଥା ମଧ୍ୟ ଦୂର ହେଇଯିବ। ତୁମେ କରିକି ଦେଖ, ତାପରେ ମୋ ଉପରେ ବିଶ୍ୱାସ କରିବ।